ଆତ୍ମନେ ନମଃ। ଶ୍ରୀମଦ୍ଭଗବଦ୍ଗୀତା। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନम् ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ଅଥ ଏକାଦଶୋऽଧ୍ୟାୟଃ। ବିଶ୍ବରୂପଦର୍ଶନଯୋଗ। ଅର୍ଜୁନ ଉବାଚ। ॐ ମଦନୁଗ୍ରହାୟ ପରମଂ ଗୁହ୍ୟମଧ୍ୟାତ୍ମସଞ୍ଜିତम् ଯତ୍ତ୍ୱୟୁକ୍ତଂ ବଚସ୍ତେନ ମୋହ ଅୟଂ ବିଗତୋ ମମ। ଅର୍ଜୁନ କହିଲେ, ମୋତେ ଅନୁଗ୍ରହ କରି ଆପଣ ଏ ଯେଉଁ ପରମ ଗୋପନୀୟ ଅଧ୍ୟାତ୍ମ ବିଷୟକ ବଚନ କହିଲେ, ଅର୍ଥାତ୍ ଉପଦେଶ ଦେଲେ, ତଦ୍ୱାରା ମୋର ଏହି ଅଜ୍ଞାନ ନଷ୍ଟ ହୋଇଗଲା। ॐ ଭବାପ୍ୟୟୋ ହି ଭୂତାନାଂ ଶ୍ରୁତୌ ବିସ୍ତରଶୋ ମୟା ତ୍ୱତଃ କମଳପତ୍ରାକ୍ଷ ମାହାତ୍ମ୍ୟମପି ଚାବ୍ୟୟମ୍। କାରଣ ହେ କମଳନୟନ, ମୁଁ ଆପଣଙ୍କଠାରୁ ପ୍ରାଣୀମାନଙ୍କର ଉତ୍ପତ୍ତି ଓ ପ୍ରଳୟ ବିଷୟ ବିସ୍ତୃତ ଭାବରେ ଶୁଣିଲି ତଥା ଆପଣଙ୍କର ଅବିନାଶୀ ମହିମା ମଧ୍ୟ ଶୁଣିଲି। ॐ ଏବମେତଜ୍ଯଥାର୍ଥ ତ୍ୱମାତ୍ମାନଂ ପରମେଶ୍ୱର ଦ୍ରଷ୍ଟୁମିଚ୍ଛାମି ତେ ରୂପମୈଶ୍ୱରଂ ପୁରୁଷୋତ୍ତମ। ହେ ପରମେଶ୍ୱର, ଆପଣ ନିଜ ବିଷୟରେ ଯାହା କହୁଛନ୍ତି ତାହା ଠିକ୍। ତଥାପି ହେ ପୁରୁଷୋତ୍ତମ, ଆପଣଙ୍କର ଜ୍ଞାନ, ଐଶ୍ୱର୍ଯ୍ୟ, ଶକ୍ତି, ବଳ, ବୀର୍ଯ୍ୟ ଓ ତେଜଯୁକ୍ତ ଦିବ୍ୟ ରୂପ ମୁଁ ପ୍ରତ୍ୟକ୍ଷ ଦେଖିବାକୁ ଚାହୁଁଛି। ॐ ମନ୍ୟସେ ଯଦି ତଚ୍ଛକ୍ୟଂ ମୟା ଦ୍ରଷ୍ଟୁମିତି ପ୍ରଭୋ ଯୋଗେଶ୍ୱର ତତୋ ମେ ତ୍ୱଂ ଦର୍ଶୟାତ୍ମାନମବ୍ୟୟମ୍। ହେ ପ୍ରଭୁ, ଯଦି ମୋ ଦ୍ୱାରା ଆପଣଙ୍କର ସେହି ରୂପ ଦେଖିହେବା ସମ୍ଭବ ବୋଲି ଆପଣ ମନେ କରୁଛନ୍ତି, ତେବେ ହେ ଯୋଗେଶ୍ୱର, ଆପଣ ନିଜର ସେହି ଅବିନାଶୀ ସ୍ୱରୂପ ମୋତେ ଦର୍ଶନ କରାନ୍ତୁ। ଶ୍ରୀ ଭଗବାନୁବାଚ। ॐ ପଶ୍ୟ ମେ ପାର୍ଥ ରୂପାଣି ଶତଶୋ ଅଥ ସହସ୍ରଶଃ ନାନାବିଧାନି ଦିବ୍ୟାନି ନାନାବର୍ଣ୍ଣାକୃତୀନି ଚ। ଶ୍ରୀ ଭଗବାନ କହିଲେ, ହେ ପାର୍ଥ, ବର୍ତ୍ତମାନ ତୁମେ ମୋର ନାନା ବର୍ଣ୍ଣର, ନାନା ପ୍ରକାର ତଥା ନାନା ଆକୃତିର ଶତ ଶତ ସହସ୍ର ସହସ୍ର ଅଲୌକିକ ରୂପ ଦେଖ। ॐ ପଶ୍ୟାଦିତ୍ୟାନ୍ ବସୂନ୍ ରୁଦ୍ରାନ୍ ଅଶ୍ୱିନୌ ମରୁତସ୍ତଥା ବହୂନ୍ୟଦୃଷ୍ଟପୂର୍ବାଣି ପଶ୍ୟାଶ୍ଚର୍ଯ୍ୟାଣି ଭାରତ। ହେ ଭରତବଂଶୀ ଅର୍ଜୁନ, ମୋ ଦେହରେ ଆଦିତ୍ୟମାନଙ୍କୁ ଅର୍ଥାତ୍ ଅଦିତିଙ୍କ 12 ପୁତ୍ରଙ୍କୁ, ଅଷ୍ଟବସୁଙ୍କୁ, 11 ରୁଦ୍ରଙ୍କୁ, ଅଶ୍ୱିନୀ କୁମାର ଦ୍ୱୟଙ୍କୁ ଏବଂ 49 ମରୁତଙ୍କୁ ଦେଖ ତଥା ପୂର୍ବରୁ ଦେଖିନଥିବା ବହୁ ଆଶ୍ଚର୍ଯ୍ୟମୟ ରୂପ ମଧ୍ୟ ଦେଖ। ॐ ଇହୈକସ୍ଥଂ ଜଗତ୍କୃତ୍ସ୍ନଂ ପଶ୍ୟାଦ୍ୟ ସଚରାଚରम् ମମ ଦେହେ ଗୁଡ଼ାକେଶ ଯଚ୍ଚାନ୍ୟତ୍ର ଦ୍ରଷ୍ଟୁମିଚ୍ଛସି। ହେ ଅର୍ଜୁନ, ଏଥର ମୋର ଏହି ଶରୀରର ଗୋଟିଏ ଅଂଶରେ ସ୍ଥିତ ଚରାଚର ସମସ୍ତ ଜଗତକୁ ଦେଖ ତଥା ଆଉ ଯାହା କିଛି ଦେଖିବାକୁ ଇଚ୍ଛା କରୁଛ ତାହା ବି ଦେଖ। ॐ न ତୁ ମାଂ ଶକ୍ୟସେ ଦ୍ରଷ୍ଟୁମନେନୈବ ସ୍ୱଚକ୍ଷୁଷା ଦିବ୍ୟଂ ଦଦାମି ତେ ଚକ୍ଷୁଃ ପଶ୍ୟ ମେ ଯୋଗମୈଶ୍ୱରମ୍। ପରନ୍ତୁ ତୁମେ ରକ୍ତ ମାଂସର ଏହି ନିଜ ଚକ୍ଷୁ ଦ୍ୱାରା ମୋତେ ଦେଖିବାକୁ ପ୍ରକୃତରେ ସମର୍ଥ ହୋଇପାରିବ ନାହିଁ। ତେଣୁ ମୁଁ ତୁମକୁ ଦିବ୍ୟ ଅର୍ଥାତ୍ ଅଲୌକିକ ଚକ୍ଷୁ ପ୍ରଦାନ କରୁଛି। ତାଦ୍ୱାରା ତୁମେ ମୋର ଈଶ୍ୱରୀୟ ଯୋଗଶକ୍ତି ଦେଖ। ସଞ୍ଜୟ ଉବାଚ। ॐ ଏବମୁକ୍ତ୍ୱା ତତୋ ରାଜନ୍ ମହାଯୋଗେଶ୍ୱର ହରିଃ ଦର୍ଶୟାମାସ ପାର୍ଥାୟ ପରମଂ ରୂପମୈଶ୍ୱରମ୍। ସଞ୍ଜୟ କହିଲେ, ହେ ରାଜନ, ମହାଯୋଗେଶ୍ୱର ଓ ସକଳ ପାପ ନାଶକାରୀ ଭଗବାନ ଏପରି କହିବା ପରେ ଅର୍ଜୁନଙ୍କୁ ନିଜର ପରମ ଐଶ୍ୱର୍ଯ୍ୟମୟ ଦିବ୍ୟ ସ୍ୱରୂପ ଦେଖାଇଲେ। ॐ ଅନେକ ବକ୍ତ୍ରନୟନୋ ମନେକାଭୂତ ଦର୍ଶନମ୍ ଅନେକ ଦିବ୍ୟାଭରଣଂ ଦିବ୍ୟାନେକୋଦ୍ୟତାୟୁଧಂ ଦିବ୍ୟମାଲ୍ୟମ୍ବରଧରଂ ଦିବ୍ୟଗନ୍ଧାନୁଲେପନମ୍ ସର୍ବାଶ୍ଚର୍ଯ୍ୟମୟଂ ଦେବ ମାନନ୍ତଂ ବିଶ୍ୱତୋମୁଖମ୍। ଅନେକ ମୁଖ ଓ ନେତ୍ରଯୁକ୍ତ, ଅନେକ ଅଦ୍ଭୁତ ରୂପମୟ, ବହୁ ଦିବ୍ୟ ଭୂଷଣରେ ଏବଂ ବହୁ ଦିବ୍ୟ ଶସ୍ତ୍ର ଧରି ପ୍ରସ୍ତୁତ ଥିବା ଦିବ୍ୟମାଳା ଓ ବସ୍ତ୍ର ପରିହିତ ଏବଂ ସର୍ବାଙ୍ଗ ଦିବ୍ୟ ଚନ୍ଦନ ଦ୍ୱାରା ଅନୁଲେପିତ, ସର୍ବପ୍ରକାର ଆଶ୍ଚର୍ଯ୍ୟମୟ, ଅସୀମ ଓ ସକଳ ଦିଗରେ ମୁଖ ଥିବା ବିରାଟ ସ୍ୱରୂପ ପରମଦେବ ପରମେଶ୍ୱରଙ୍କୁ ଅର୍ଜୁନ ଦର୍ଶନ କଲେ। ॐ ଦିବି ସୂର୍ଯ୍ୟସହସ୍ରସ୍ୟ ଭବେଦ୍ଯୁଗପଦୁତ୍ଥିତା ଯଦି ଭାଃ ସଦୃଶୀ ସା ସ୍ୟାଭ୍ୟସପ୍ତସ୍ୟ ମହାତ୍ମନଃ। ଆକାଶରେ ଏକ ସଙ୍ଗେ ସହସ୍ରେ ସୂର୍ଯ୍ୟ ଉଦିତ ହେଲେ ଯେଉଁ ଜ୍ୟୋତି ଉତ୍ପନ୍ନ ହେବ, ତାହା ସେହି ବିଶ୍ୱରୂପ ପରମାତ୍ମାଙ୍କ ଜ୍ୟୋତି ସମାନ ହୋଇପାରିବ ନାହିଁ। ॐ ତତ୍ରୈକସ୍ଥଂ ଜଗତ୍କୃତ୍ସ୍ନଂ ପ୍ରବିଭକ୍ତମନେକଧା ଅପଶ୍ୟଦ୍ଦେବଦେବସ୍ୟ ଶରୀରେ ପାଣ୍ଡବସ୍ତଥା। ପାଣ୍ଡୁପୁତ୍ର ଅର୍ଜୁନ ସେହି ସମୟରେ ଅନେକ ପ୍ରକାରରେ ବିଭକ୍ତ ହୋଇଥିବା ପୃଥକ୍ ପୃଥକ୍ ସମ୍ପୂର୍ଣ୍ଣ ଜଗତକୁ ଦେବାଧିଦେବ ଶ୍ରୀକୃଷ୍ଣ ଭଗବାନଙ୍କର ସେହି ଶରୀରର ଗୋଟିଏ ଅଂଶରେ ରହିଥିବାର ଦେଖିଲେ। ॐ ତତଃ ସ ବିସ୍ମୟାବିଷ୍ଟୋ ହୃଷ୍ଟୋ ରୋମାନ୍ ଧନଞ୍ଜୟଃ ପ୍ରଣମ୍ୟ ଶିରସା ଦେବଂ କୃତାଞ୍ଜଳିରଭାଷତଃ। ତାପରେ ଆଶ୍ଚର୍ଯ୍ୟଚକିତ ଓ ପୁଲକିତ ଶରୀର ସେହି ଅର୍ଜୁନ ତେଜମୟ ବିଶ୍ୱରୂପ ପରମାତ୍ମାଙ୍କୁ ଶ୍ରଦ୍ଧା ଭକ୍ତି ସହିତ ନତମସ୍ତକ ହୋଇ ପ୍ରଣାମ କଲେ ଓ ହାତ ଯୋଡ଼ି ସ୍ତୁତି କରିବାକୁ ଲାଗିଲେ। ଅର୍ଜୁନ ଉବାଚ। ॐ ପଶ୍ୟାମି ଦେବାଂସ୍ତବ ଦେବଦେହେ ସର୍ବାଂସ୍ତଥା ଭୂତବିଶେଷସଂଘାନ୍ ବ୍ରହ୍ମାଣମୀଶं କମଳାସନସ୍ଥମୃଷିଂଶ୍ଚ ସର୍ବାନୁରଗାଂଶ୍ଚ ଦିବ୍ୟାନ୍। ଅର୍ଜୁନ କହିଲେ, ହେ ଦେବ, ମୁଁ ଆପଣଙ୍କ ଶରୀରରେ ସମସ୍ତ ଦେବତାଙ୍କୁ, ଚରାଚର ଜୀବ ସମୁଦାୟଙ୍କୁ, କମଳ ଆସନରେ ବିରାଜିତ ବ୍ରହ୍ମାଙ୍କୁ, ମହାଦେବଙ୍କୁ ଓ ସମସ୍ତ ଋଷିମାନଙ୍କୁ ତଥା ଦିବ୍ୟ ସର୍ପମାନଙ୍କୁ ଦେଖୁଛି। ଅନେକ ବାହୁଦର ବକ୍ତ୍ର ନେତ୍ରଂ ପଶ୍ୟାମି ତ୍ୱଂ ସର୍ବତୋ ଅନନ୍ତରୂପಂ ନାନ୍ତଂ ନ ମଧ୍ୟଂ ନ ପୁନସ୍ତବାଦିଂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ହେ ବିଶ୍ୱେଶ୍ୱର, ମୁଁ ଆପଣଙ୍କୁ ଅନେକ ଭୁଜ, ଅନେକ ଉଦର, ଅନେକ ମୁଖ ଓ ଅନେକ ନେତ୍ରଯୁକ୍ତ ତଥା ସକଳ ଦିଗରେ ବ୍ୟାପ୍ତ ଅନନ୍ତ ରୂପ ବିଶିଷ୍ଟ ଦେଖୁଛି। ହେ ବିଶ୍ୱରୂପ, ମୁଁ ଆପଣଙ୍କର ନା ଅନ୍ତ, ନା ଆଦି, ନା ମଧ୍ୟ କିଛି ବି ଦେଖିପାରୁନାହିଁ। କିରୀଟିନଂ ଗଦିନଂ ଚକ୍ରିଣଂ ଚ ତେଜୋରାଶିଂ ସର୍ବତୋ ଦୀପ୍ତିମନ୍ତଂ ପଶ୍ୟାମି ତ୍ୱଂ ଦୁର୍ନିରୀକ୍ଷ୍ୟଂ ସମନ୍ତାत् ଦୀପ୍ତାନଳାର୍କଦ୍ୟୁତିମପ୍ରମେୟମ୍। ହେ ବିଷ୍ଣୁ, ଆପଣଙ୍କୁ ମୁଁ ମୁକୁଟଧାରୀ, ଗଦାଧାରୀ ଓ ଚକ୍ରଧାରୀ ତଥା ସବୁ ଦିଗରୁ ପ୍ରକାଶମାନ ତେଜପୁଞ୍ଜ, ପ୍ରଜ୍ୱଳିତ ଅଗ୍ନି ଓ ସୂର୍ଯ୍ୟ ସଦୃଶ ଜ୍ୟୋତିର୍ମୟ, ଦୁର୍ନିରୀକ୍ଷ ଓ ସବୁ ଦିଗରୁ ଅପ୍ରମେୟ ସ୍ୱରୂପ ଦେଖୁଛି। ତ୍ୱମକ୍ଷରଂ ପରମଂ ବେଦିତବ୍ୟଂ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନम् ତ୍ୱମବ୍ୟୟଃ ଶାଶ୍ୱତଧର୍ମଗୋପ୍ତା ସନାତନସ୍ତ୍ୱଂ ପୁରୁଷୋ ମତୋ ମେ। ଆପଣ ହିଁ ଜାଣିବା ଯୋଗ୍ୟ ପରମ ଅକ୍ଷର ଅର୍ଥାତ୍ ପରବ୍ରହ୍ମ ପରମାତ୍ମା। ଆପଣ ହିଁ ଏହି ଜଗତର ପରମ ଆଶ୍ରୟ। ଆପଣ ହିଁ ଅନାଦି ଧର୍ମର ରକ୍ଷକ ଓ ଆପଣ ହିଁ ଅବିନାଶୀ ସନାତନ ପୁରୁଷ। ଏହା ମୋର ମତ। ଅନାଦିମଧ୍ୟନ୍ତମନନ୍ତବୀର୍ଯ୍ୟ ମନନ୍ତବାହୁं ଶଶିସୂର୍ଯ୍ୟନେତ୍ରं ପଶ୍ୟାମି ତ୍ୱାଂ ଦୀପ୍ତହୁତାଶବକ୍ତ୍ରं ସ୍ୱତେଜସା ବିଶ୍ୱମିଦଂ ତପନ୍ତମ୍। ଆପଣଙ୍କୁ ମୁଁ ଆଦି, ମଧ୍ୟ ଓ ଅନ୍ତରହିତ ଅନନ୍ତ ସାମର୍ଥ୍ୟଯୁକ୍ତ ଅନନ୍ତ ଭୁଜଧାରୀ, ଚନ୍ଦ୍ର ସୂର୍ଯ୍ୟ ରୂପକ ନେତ୍ରଧାରୀ, ପ୍ରଜ୍ୱଳିତ ଅଗ୍ନି ରୂପକ ମୁଖ ବିଶିଷ୍ଟ ଓ ନିଜ ତେଜରେ ଏହି ଜଗତକୁ ସନ୍ତପ୍ତ କରୁଥିବା ଦେଖୁଛି। ଦ୍ୟାବ୍ୟା ପୃଥିବ୍ୟୋରିଦମନ୍ତରଂ ହି ବ୍ୟାପ୍ତଂ ତ୍ୱୟକେନ ଦିଶଶ୍ଚ ସର୍ବାଃ ଦୃଷ୍ଟ୍ୱା ଭୂତଂ ରୂପମୁଗ୍ରଂ ତବେଦଂ ଲୋକତ୍ରୟଂ ପ୍ରବ୍ୟଥିତଂ ମହାତ୍ମନ୍। ହେ ମହାତ୍ମନ୍, ସ୍ୱର୍ଗ ଓ ପୃଥିବୀ ମଧ୍ୟରେ ଥିବା ଏହି ସମ୍ପୂର୍ଣ୍ଣ ଆକାଶ ତଥା ସମସ୍ତ ଦିଗ ଏକମାତ୍ର ଆପଣଙ୍କ ଦ୍ୱାରା ହିଁ ପରିପୂର୍ଣ୍ଣ ହୋଇଛି ତଥା ଆପଣଙ୍କର ଏହି ଅଲୌକିକ ଓ ଭୟଙ୍କର ରୂପ ଦେଖି ତ୍ରିଲୋକ ଅତ୍ୟନ୍ତ ବ୍ୟଥିତ ହେଉଛି। ଅମି ହି ତ୍ୱଂ ସୁରସଂଘା ବିସନ୍ତି କେଚିଦ୍ ଭୀତାଃ ପ୍ରାଞ୍ଜଳୟୋ ଗୃଣନ୍ତି ସ୍ୱସ୍ତି ମହର୍ଷିସିଦ୍ଧସଙ୍ଘାଃ ସ୍ତୁବନ୍ତି ତ୍ୱଂ ସ୍ତୁତିଭିଃ ପୁଷ୍କଳାଭିଃ। ଦେଖନ୍ତୁ ଯେ ସେହି ଦେବ ସମୁଦାୟ ହିଁ ଆପଣଙ୍କ ମଧ୍ୟରେ ପ୍ରବେଶ କରୁଛନ୍ତି ଓ କେତେକ କରପତ୍ର ଯୋଡ଼ି ଆପଣଙ୍କ ନାମ ଓ ଗୁଣଗାନ କରୁଛନ୍ତି ତଥା ମହର୍ଷି ଓ ସିଦ୍ଧ ସମୂହ କଲ୍ୟାଣ ହେଉ ବୋଲି କହି ଉତ୍ତମ ଉତ୍ତମ ସ୍ତୋତ୍ର ଦ୍ୱାରା ଆପଣଙ୍କୁ ସ୍ତୁତି କରୁଛନ୍ତି। ରୁଦ୍ରାଦିତ୍ୟା ବସବୋ ଯେ ଚ ସାଧ୍ୟା ବିଶ୍ୱେ ଅଶ୍ୱିନୌ ମରୁତଶ୍ଚ ସ୍ମପାଶ୍ଚ ଗନ୍ଧର୍ବଯକ୍ଷାସୁରସିଦ୍ଧସଂଘା ବୀକ୍ଷନ୍ତେ ତ୍ୱାଂ ବିସ୍ମିତାଶ୍ଚୈବ ସର୍ବେ। ଯେଉଁ ଏକାଦଶ ରୁଦ୍ର ଓ ଦ୍ୱାଦଶ ଆଦିତ୍ୟ ତଥା ଅଷ୍ଟବସୁ, ସାଧ୍ୟଗଣ, ବିଶ୍ୱଦେବମାନେ, ଅଶ୍ୱିନୀ କୁମାର ଦ୍ୱୟ ତଥା ମରୁଦ୍ଗଣ ଓ ପିତୃ ସମୁଦାୟ ତଥା ଗନ୍ଧର୍ବ, ଯକ୍ଷ, ରାକ୍ଷସ ଓ ସିଦ୍ଧମାନଙ୍କ ସମୁଦାୟ ଅଛନ୍ତି, ସେ ସମସ୍ତେ ବିସ୍ମିତ ହୋଇ ଆପଣଙ୍କୁ ଚାହିଁଛନ୍ତି। ରୂପଂ ମହତେ ବହୁବକ୍ତ୍ର ନେତ୍ରଂ ମହାବାହୋ ବହୁବାହୁରୁପାଦಂ ବହୁଦରଂ ବହୁଦଂଷ୍ଟ୍ରାକରାଳಂ ଦୃଷ୍ଟ୍ୱା ଲୋକାଃ ପ୍ରବ୍ୟଥିତାସ୍ତଥାହମ୍। ହେ ମହାବାହୁ, ଆପଣଙ୍କର ବହୁମୁଖ ଓ ନେତ୍ରଯୁକ୍ତ, ବହୁ ହସ୍ତ, ଉରୁ ଓ ପାଦଯୁକ୍ତ, ବହୁ ଉଦର ତଥା କରାଳ ତୀକ୍ଷ୍ଣ ଦନ୍ତ ବିଶିଷ୍ଟ ଅତ୍ୟନ୍ତ ଭୀଷଣ ରୂପ ଦେଖି ସମସ୍ତେ ବ୍ୟଥିତ ହେଉଛନ୍ତି। ମୁଁ ବି ବ୍ୟଥିତ ହେଉଛି। ନାଭଃ ସ୍ପୃଶଂ ଦୀପ୍ତମନେକବର୍ଣ୍ଣଂ ବ୍ୟାତ୍ତାନନଂ ଦୀପ୍ତବିଶାଳନେତ୍ରं ଦୃଷ୍ଟ୍ୱା ହି ତ୍ୱଂ ପ୍ରବ୍ୟଥିତାନ୍ତରାତ୍ମା ଧୃତିଂ ନ ବିନ୍ଦାମି ସମଂ ଚ ବିଷ୍ଣୁ। କାରଣ ହେ ବିଷ୍ଣୁ, ଆକାଶକୁ ସ୍ପର୍ଶ କରୁଥିବା ଦେଦୀପ୍ୟମାନ ଅନେକ ବର୍ଣ୍ଣ ବିଶିଷ୍ଟ, ବିସ୍ଫାରିତ ମୁଖଯୁକ୍ତ ଓ ପ୍ରଜ୍ୱଳିତ ବିଶାଳ ନେତ୍ରଯୁକ୍ତ ଆପଣଙ୍କ ରୂପ ଦେଖି ଅନ୍ତର ଭିତରେ ଭୟଭୀତ ହୋଇ ମୁଁ ଧୈର୍ଯ୍ୟ ହରାଇ ବସୁଛି ଓ ଶାନ୍ତି ପାଉନାହିଁ। ଦଂଷ୍ଟ୍ରାକରାଳାନି ଚ ତେ ମୁଖାନି ଦୃଷ୍ଟୈବ କାଳନଳସନ୍ନିଭାନି ଦିଶୋ ନୋ ଜାନେ ନ ଲଭେ ଚ ଶର୍ମା ପ୍ରସୀଦ ଦେବେଶ ଜଗନ୍ନିବାସ। ବିକଟ ଦନ୍ତ ପାଟି ଦ୍ୱାରା ଭୟଙ୍କର ଦିଶୁଥିବା ଓ ପ୍ରଳୟ କାଳର ଅଗ୍ନି ସମାନ ପ୍ରଜ୍ୱଳିତ ହେଉଥିବା ଆପଣଙ୍କ ମୁଖଗୁଡ଼ିକୁ ଦେଖି ମୁଁ ଦିଗମାନଙ୍କୁ ଜାଣିପାରୁନାହିଁ ଏବଂ ସୁଖ ବି ପାଉନାହିଁ। ତେଣୁ ହେ ଦେବେଶ, ହେ ଜଗନ୍ନିବାସ, ଆପଣ ପ୍ରସନ୍ନ ହୁଅନ୍ତୁ। ଅମି ଚ ତ୍ୱଂ ଧୃତରାଷ୍ଟ୍ରସ୍ୟ ପୁତ୍ରାଃ ସର୍ବେ ସହେ ବାବନିପାଳସଂଘୈ ଭୀଷ୍ମଦ୍ରୋଣଃ ସୁତପୁତ୍ରସ୍ତଥାସୌ ସହାସ୍ମଦି ଐରପି ଯୋଧମୁଖ୍ୟୈଃ। ବକ୍ତ୍ରାଣି ते त्वरमाणा ବିସନ୍ତି ଦଂଷ୍ଟ୍ରାକରାଳାନି ଭୟାନକାନି କେଚିତ୍ ବିଲଗ୍ନା ଦଶନାନ୍ତରେଷୁ ସନ୍ଦୃଶନ୍ତେ ଚୂର୍ଣ୍ଣିତୈରୁତ୍ତମାଙ୍ଗୈଃ। ଧୃତରାଷ୍ଟ୍ରଙ୍କ ପୁତ୍ରଗଣ ରାଜନ୍ୟବର୍ଗଙ୍କ ସହିତ ଆପଣଙ୍କ ମଧ୍ୟରେ ପ୍ରବେଶ କରୁଛନ୍ତି ଏବଂ ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟ ତଥା ସେହି ସୁତପୁତ୍ର କର୍ଣ୍ଣ ଓ ଆମ ପକ୍ଷର ପ୍ରଧାନ ପ୍ରଧାନ ଯୋଦ୍ଧାମାନ ମଧ୍ୟ ସମସ୍ତେ ପ୍ରବଳ ବେଗରେ ଧାଇଁ ଧାଇଁ ଆସି ଆପଣଙ୍କ ତୀକ୍ଷ୍ଣ ଦନ୍ତ ପାଟି ହେତୁ ବିକରାଳ ଓ ଭୟାନକ ହୋଇଥିବା ମୁଖମାନଙ୍କରେ ପ୍ରବେଶ କରୁଛନ୍ତି ଏବଂ କେହି କେହି ଚୂର୍ଣ୍ଣ ବିଚୂର୍ଣ୍ଣ ମୁଣ୍ଡ ସହିତ ଆପଣଙ୍କ ଦାନ୍ତ ସନ୍ଧିମାନଙ୍କରେ ଲାଗି ରହିଥିବାର ଦେଖାଯାଉଛି। ଯଥା ନଦୀନାଂ ବହବୋ ଅମ୍ବୁବେଗାଃ ସମୁଦ୍ରମେବାଭିମୁଖା ଦ୍ରବନ୍ତି, ତଥା ତବାମି ନରଲୋକବୀରା ବିଶନ୍ତି ବକ୍ତ୍ରାଣ୍ୟଭିବିଜ୍ୱଳନ୍ତି। ନଦୀମାନଙ୍କ ଜଳରାଶିର ବହୁ ପ୍ରବାହ ଯେପରି ସ୍ୱଭାବତଃ ସମୁଦ୍ର ଅଭିମୁଖରେ ହିଁ ଧାବମାନ ହୋଇ ସମୁଦ୍ରରେ ପ୍ରବେଶ କରନ୍ତି, ନରଲୋକର ସେହିସବୁ ବୀରମାନେ ମଧ୍ୟ ଠିକ୍ ସେହିପରି ଆପଣଙ୍କ ପ୍ରଜ୍ୱଳିତ ମୁଖମାନଙ୍କରେ ପ୍ରବେଶ କରୁଛନ୍ତି। ଯଥା ପ୍ରଦୀପ୍ତଂ ଜ୍ୱଳନଂ ପତଙ୍ଗା ବିଶନ୍ତି ନାଶାୟ ସମୃଦ୍ଧ ବେଗାଃ। ପତଙ୍ଗମାନେ ଯେପରି ମୋହବଶ ହୋଇ ନଷ୍ଟ ହେବା ପାଇଁ ଅତ୍ୟନ୍ତ ବେଗରେ ଆସି ପ୍ରଜ୍ୱଳିତ ଅଗ୍ନିରେ ପ୍ରବେଶ କରନ୍ତି, ଲୋକମାନେ ମଧ୍ୟ ସେହିପରି ନିଜର ବିନାଶ ପାଇଁ ଅତ୍ୟନ୍ତ ବେଗରେ ଆସି ଆପଣଙ୍କ ମୁଖମାନଙ୍କରେ ପ୍ରବେଶ କରୁଛନ୍ତି। ଲେଲିହ୍ୟସ୍ୟ ଗ୍ରସମାନଃ ସମନ୍ତା ଲୋକାନ୍ ସମଗ୍ରାନ୍ ବଦନିର୍ଜ୍ୱଳଭିः ତେଜୋଭିରାପୂର୍ଯ୍ୟ ଜଗତ୍ସମଗ୍ରଂ ଭାସପ୍ତବୁଗ୍ରଃ ପ୍ରତପନ୍ତି ବିଷ୍ଣୁ। ଆପଣ ସେସବୁ ଲୋକଙ୍କୁ ପ୍ରଜ୍ୱଳିତ ମୁଖମାନଙ୍କ ଦ୍ୱାରା ଗ୍ରାସ କରି କରି ସବୁ ଦିଗରୁ ବାରମ୍ବାର ଲେହନ କରୁଛନ୍ତି, ଅର୍ଥାତ୍ କବଳିତ କରୁଛନ୍ତି। ହେ ବିଷ୍ଣୁ, ଆପଣଙ୍କର ଉଗ୍ର ଆଲୋକ ରାଶି ସମଗ୍ର ଜଗତକୁ ତେଜ ଦ୍ୱାରା ପରିପୂର୍ଣ୍ଣ କରି ଉତ୍ତପ୍ତ କରୁଛି। ଆଖ୍ୟାହି ମେ କୋ ଭବାନୁଗ୍ରରୂପୋ ନମ ଅସ୍ତୁ ତେ ଦେବବର ପ୍ରସିଦ୍ଧ ବିଜ୍ଞାତୁମିଚ୍ଛାମି ଭବନ୍ତମାଦ୍ୟଂ ନ ହି ପ୍ରଜାନାମି ତବ ପ୍ରବୃତ୍ତିମ୍। ଉଗ୍ର ରୂପଧାରୀ ଆପଣ କିଏ, ମୋତେ କହନ୍ତୁ। ହେ ଦେବଶ୍ରେଷ୍ଠ, ଆପଣଙ୍କୁ ନମସ୍କାର। ଆପଣ ପ୍ରସନ୍ନ ହୁଅନ୍ତୁ। ଆଦି ପୁରୁଷ, ଆପଣଙ୍କୁ ମୁଁ ବିଶେଷ ରୂପେ ଜାଣିବାକୁ ଚାହୁଁଛି, କାରଣ ମୁଁ ଆପଣଙ୍କ ପ୍ରବୃତ୍ତି ଜାଣେ ନାହିଁ। ଶ୍ରୀ ଭଗବାନୁବାଚ। କାଳ ଅସ୍ମିନ୍ ଲୋକକ୍ଷୟକୃତ୍ ପ୍ରବୃଦ୍ଧୋ ଲୋକାନ୍ ସମହର୍ତ୍ତୁମିହ ପ୍ରବୃତ୍ତଃ। ଋତେ अपि त्वं न ଭବିଷ୍ୟन्ति ସର୍ବେ ଯେ ଅବସ୍ଥିତାଃ ପ୍ରତ୍ୟନୀକେଷୁ ଯୋଦ୍ଧାଃ। ଶ୍ରୀ ଭଗବାନ କହିଲେ, ମୁଁ ହେଉଛି ଲୋକମାନଙ୍କର ବିନାଶକାରୀ ପ୍ରବୃଦ୍ଧ ମହାକାଳ। ଏହି ସମୟରେ ଲୋକମାନଙ୍କୁ ବିନାଶ କରିବା ପାଇଁ ମୁଁ ପ୍ରବୃତ୍ତ ହୋଇଛି। ଏଣୁ ତୁମେ ଯୁଦ୍ଧ ନ କଲେ ମଧ୍ୟ ତୁମ ଶତ୍ରୁପକ୍ଷର ସେନା ମଧ୍ୟରେ ଯେଉଁ ଯୋଦ୍ଧାମାନେ ଅଛନ୍ତି, ସେମାନେ କେହି ରହିବେ ନାହିଁ, ଅର୍ଥାତ୍ ସେ ସମସ୍ତଙ୍କର ବିନାଶ ହୋଇଯିବ। ତସ୍ମାତ୍ ତ୍ୱମୁତ୍ତିଷ୍ଠ ଯଶୋ ଲଭସ୍ୱ ଜିତ୍ୱା ଶତ୍ରୁନ୍ ଭୁଙ୍କ୍ଷ୍ୱ ରାଜ୍ୟଂ ସମୃଦ୍ଧମ୍। ମୟୈବେତେ ନିହତାଃ ପୂର୍ବମେବ ନିମିତ୍ତମାତ୍ରଂ ଭବ ସବ୍ୟସାଚିନ୍। ଅତଏବ ତୁମେ ଉଠ, ଯଶ ଲାଭ କର ଓ ଶତ୍ରୁମାନଙ୍କୁ ଜୟ କରି ଧନଧାନ୍ୟରେ ସମ୍ପନ୍ନ ରାଜ୍ୟ ଭୋଗ କର। ଏହି ଶୂରବୀରମାନେ ଆଗରୁ ହିଁ ମୋ ଦ୍ୱାରା ନିହତ ହୋଇସାରିଛନ୍ତି। ହେ ସବ୍ୟସାଚୀ, ତୁମେ କେବଳ ନିମିତ୍ତ ମାତ୍ର ହୋଇଯାଅ। ଦ୍ରୋଣଂ ଚ ଭୀଷ୍ମଂ ଚ ଜୟଦ୍ରଥଂ ଚ କର୍ଣ୍ଣଂ ତଥାନ୍ୟାନ୍ୟପି ଯୋଧବୀରାନ୍ ମୟା ହତାଂସ୍ତ୍ୱଜହିମା ବ୍ୟଥିଷ୍ଠା ଯୁଧ୍ୟସ୍ୱ ଜେତାସି ରଣେ ସପତ୍ନାନ୍। ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହ, ଜୟଦ୍ରଥ ଓ କର୍ଣ୍ଣ ତଥା ମୋ ଦ୍ୱାରା ନିହତ ହୋଇଥିବା ଅନ୍ୟାନ୍ୟ ଶୂରବୀର ଯୋଦ୍ଧାଙ୍କୁ ମଧ୍ୟ ତୁମେ ମାର, ଭୟ କର ନାହିଁ। ନିଃସନ୍ଦେହ ତୁମେ ଯୁଦ୍ଧରେ ଶତ୍ରୁମାନଙ୍କୁ ଜିଣିବ। ଅତଏବ ତୁମେ ଯୁଦ୍ଧ କର। ସଞ୍ଜୟ ଉବାଚ। ॐ ଏତच्छ୍ରୁତ୍ୱं ବଚनं କେଶବସ୍ୟ କୃତାଞ୍ଜଳିର୍ବେପମାନः କିରୀଟୀ ନମସ୍କୃତ୍वा ଭୂୟ ଏବାହ କୃଷ୍ଣं ସଗଦ୍ଗतं ଭୀତଭୀତः ପ୍ରଣମ୍ୟ। ସଞ୍ଜୟ କହିଲେ, ଭଗବାନ କେଶବଙ୍କର ଏହି କଥା ଶୁଣି କିରୀଟଧାରୀ ଅର୍ଜୁନ ଯୋଡ଼ହସ୍ତ ହୋଇ ଥରି ଥରି ନମସ୍କାର କରି ଅତ୍ୟନ୍ତ ଭୟଭୀତ ହୋଇ ପ୍ରଣାମ କରି ଗଦଗଦ କଣ୍ଠରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୁଣି ଥରେ କହିଲେ, ଅର୍ଥାତ୍ ସ୍ତୁତି କରିବାକୁ ଲାଗିଲେ। ଅର୍ଜୁନ ଉବାଚ। ॐ ସ୍ଥାନେ ହୃଷୀକେଶ ତବ ପ୍ରକୀର୍ତ୍ତ୍ୟା ଜଗତ୍ ପ୍ରହୃଷ୍ୟତ୍ୟନୁରଜ୍ୟତେ ଚ ରକ୍ଷାଂସି ଭୀତାନି ଦିଶୋ ଦ୍ରବन्ति ସର୍ବେ ନମସ୍ୟन्ति ଚ ସିଦ୍ଧସଙ୍ଘାଃ। ଅର୍ଜୁନ କହିଲେ, ହେ ଅନ୍ତର୍ଯାମୀ, ବଡ଼ ଭଲ କଥା ଯେ ଆପଣଙ୍କ ନାମ, ଗୁଣ ଓ ପ୍ରଭାବର କୀର୍ତ୍ତନ ଦ୍ୱାରା ଜଗତ ଅତ୍ୟନ୍ତ ଆନନ୍ଦିତ ହେଉଛି ଏବଂ ଅନୁରାଗ ମଧ୍ୟ ପ୍ରାପ୍ତ ହେଉଛି ତଥା ଭୟଭୀତ ରାକ୍ଷସମାନେ ବିଭିନ୍ନ ଦିଗକୁ ଧାଇଁ ପଳାଉଛନ୍ତି ଏବଂ ସମସ୍ତ ସିଦ୍ଧଗଣ ନମସ୍କାର କରୁଛନ୍ତି। କସ୍ମାଚ ତେନ ନ ମେରନ୍ମାହାତ୍ମନ୍ ଗରୀୟସେ ବ୍ରହ୍ମଣୋ ଅପ୍ୟାଦିକର୍ତ୍ତେ ଅନନ୍ତ ଦେବେଶ ଜଗନ୍ନିବାସ ତ୍ୱମକ୍ଷରଂ ସଦସତତ୍ପରଂ ଯତ୍। ହେ ମହାତ୍ମନ୍, ଆପଣ ବ୍ରହ୍ମାଙ୍କର ମଧ୍ୟ ଆଦିକର୍ତ୍ତା ଓ ସମସ୍ତଙ୍କଠାରୁ ଶ୍ରେଷ୍ଠ। ଆପଣଙ୍କୁ ଏମାନେ ନମସ୍କାର ନ କରିବେ କାହିଁକି? କାରଣ ହେ ଅନନ୍ତ, ହେ ଜଗନ୍ନିବାସ, ସତ୍, ଅସତ୍ ଓ ତାଠାରୁ ବି ଉର୍ଦ୍ଧ୍ୱସ୍ଥିତ ଯେଉଁ ଅକ୍ଷର ଅର୍ଥାତ୍ ସଚ୍ଚିଦାନନ୍ଦ ଘନ ବ୍ରହ୍ମ ଅଛନ୍ତି, ସେ ମଧ୍ୟ ଆପଣ ହିଁ ଅଟନ୍ତି। ତ୍ୱମାଦିଦେବଃ ପୁରୁଷଃ ପୁରାଣଃ ସ୍ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନम् ବେତାସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତତଂ ବିଶ୍ୱମନନ୍ତରୂପ। ଆପଣ ଆଦିଦେବ ଓ ସନାତନ ପୁରୁଷ। ଆପଣ ହେଉଛନ୍ତି ଏହି ଜଗତର ପରମ ଆଶ୍ରୟ, ଜ୍ଞାତା, ଜ୍ଞେୟ ତଥା ପରମଧାମ। ହେ ଅନନ୍ତ ରୂପ, ଆପଣଙ୍କ ଦ୍ୱାରା ଏହି ସମସ୍ତ ଜଗତ ବ୍ୟାପ୍ତ ଅର୍ଥାତ୍ ପରିପୂର୍ଣ୍ଣ ହୋଇଛି। ବାୟୁର୍ଯମ ଅଗ୍ନିର୍ବରୁଣଃ ଶଶାଙ୍କଃ ପ୍ରଜାପତିସ୍ତ୍ୱं ପ୍ରପିତାମହଶ୍ଚ ନାମ ନମସ୍ତେ ଅସ୍ତୁ ସହସ୍ରକୃତ୍ୱଃ ପୁନଶ୍ଚ ଭୂୟ ଅପି ନମୋ ନମସ୍ତେ। ଆପଣ ବାୟୁ, ଯମ, ଅଗ୍ନି, ବରୁଣ, ଚନ୍ଦ୍ରମା, ପ୍ରଜାପତି ବ୍ରହ୍ମା ଓ ବ୍ରହ୍ମାଙ୍କର ପିତା ମଧ୍ୟ ଅଟନ୍ତି। ଆପଣଙ୍କୁ ସହସ୍ରବାର ନମସ୍କାର, ପୁନର୍ବାର ନମସ୍କାର, ବାରମ୍ବାର ନମସ୍କାର, ନମସ୍କାର। ନମଃ ପୁରସ୍ତାଦଥ ପୃଷ୍ଠତସ୍ତେ ନମ ଅସ୍ତୁ ତେ ସର୍ବତ ଏବ ସର୍ବ ଅନନ୍ତ ବୀର୍ଯ୍ୟାମିତ ବିକ୍ରମସ୍ତ୍ୱଂ ସର୍ବସମାପ୍ନୋଷି ତତୋ ଆସି ସର୍ବଃ। ହେ ଅନନ୍ତ ସାମର୍ଥ୍ୟବାନ, ଆପଣଙ୍କ ସମ୍ମୁଖରୁ ଓ ପଶ୍ଚାତ ଦେଶରୁ ମଧ୍ୟ ମୋର ନମସ୍କାର। ହେ ସର୍ବାତ୍ମନ୍, ଆପଣଙ୍କୁ ସବୁ ଦିଗରୁ ନମସ୍କାର, କାରଣ ଆପଣ ଅନନ୍ତ ପରାକ୍ରମଶାଳୀ ଓ ସମଗ୍ର ସଂସାରକୁ ବ୍ୟାପି ରହିଛନ୍ତି। ତେଣୁ ଆପଣ ହିଁ ସର୍ବରୂପ ଅଟନ୍ତି। ॐ ସଖେତି ମତ୍ୱା ପ୍ରସଭଂ ଯଦୁକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନଂ ତଦେବଂ ମୟା ପ୍ରମାଦାत् ପ୍रणୟନ ବାପି ଯଚାବହାସାର୍ଥମସତ୍କୃତ ଆସି ବିହାରଶଯ୍ୟାସନ ଭୋଜନେଷୁ एको ଅଥବାପ୍ୟଚ୍ୟୁତ ତତ୍କ୍ଷମକ୍ଷଂ ତତ୍କ୍ଷାମୟେ ତ୍ୱାମହମପ୍ରମେୟମ୍। ଆପଣଙ୍କର ଏପରି ଅଚିନ୍ତ୍ୟ ପ୍ରଭାବ ଜାଣିନଥିବାରୁ ଆପଣ ମୋର ସଖା ବୋଲି ଭାବି ପ୍ରେମବଶତଃ ଅଥବା ଭୁଲବଶତଃ ମୁଁ ଆପଣଙ୍କୁ ହେ କୃଷ୍ଣ, ହେ ଯାଦବ, ହେ ସଖା ବୋଲି ବିନା ବୁଝି ବିଚାରି ଯାହା କିଛି ହଠାତ୍ କହିଦେଇଛି ଏବଂ ହେ ଅଚ୍ୟୁତ, ବିହାର, ଶଯ୍ୟା, ଆସନ ଓ ଭୋଜନାଦି ବେଳେ ଆପଣ ମୋର ପରିହାସ ହେତୁ ଏକାକୀ ବା ସଖାମାନଙ୍କ ସମ୍ମୁଖରେ ଯାହା ଅପମାନିତ ହୋଇଛନ୍ତି, ସେହି ଅପରାଧ ପାଇଁ ଅପରିମିତ ପ୍ରଭାବଶାଳୀ ଆପଣଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ॐ ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟଶ୍ଚ ଗୁରୁଗରୀୟାନ୍ ନ ତ୍ୱତ୍ସମୋ ଅସ୍ତ୍ୟଭ୍ୟଧିକः କୃତୋ ଅନ୍ୟନ୍ୟୋ ଲୋକତ୍ରୟ ଅପ୍ୟପ୍ରତିମ ପ୍ରଭାବ। ଆପଣ ଏହି ଚରାଚର ଜଗତର ପିତା ଓ ସର୍ବଶ୍ରେଷ୍ଠ ଗୁରୁ ତଥା ପରମ ପୂଜନୀୟ। ହେ ଅନୁପମ ପ୍ରଭାବଶାଳୀ, ତ୍ରିଲୋକରେ ଆପଣଙ୍କ ସମାନ ହୋଇ କେହି ନାହିଁ। ଅଧିକ କିଏ ବା ହେବ କିପରି? ତସ୍ମାत् ପ୍ରଣମ୍ୟ ପ୍ରଣିଧାୟ କାୟଂ ପ୍ରସାଦये त्वामहमीशमीढ्यम्। ପିତେବ ପୁତ୍ରସ୍ୟ ସଖେବ ସଖ୍ୟୁଃ ପ୍ରିୟଃ ପ୍ରିୟାୟାଃ ଦେବ ସୋଢ଼ୁମ୍। ଅତଏବ ହେ ପ୍ରଭୁ, ମୁଁ ଶରୀରକୁ ଆପଣଙ୍କ ଚରଣରେ ସମ୍ପୂର୍ଣ୍ଣ ନିବେଦନ କରି ସାଷ୍ଟାଙ୍ଗ ପ୍ରଣାମ କରି ସ୍ତୁତିଯୋଗ୍ୟ ସର୍ବେଶ୍ୱର ଆପଣଙ୍କୁ ପ୍ରସନ୍ନ ହେବା ପାଇଁ ପ୍ରାର୍ଥନା କରୁଛି। ହେ ଦେବ, ପିତା ଯେପରି ପୁତ୍ରର, ସଖା ଯେପରି ସଖାର ଓ ପତି ଯେପରି ପ୍ରିୟତମା ପତ୍ନୀର ଅପରାଧ ସହ୍ୟ କରନ୍ତି, ଆପଣ ମଧ୍ୟ ସେହିପରି ମୋର ଅପରାଧ ସହ୍ୟ କରିବାକୁ ଯୋଗ୍ୟ। ॐ ଅଦୃଷ୍ଟପୂର୍ବଂ ହୃଷିତୋ ଅସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିତଂ ମନୋ ମେ। ତଦେବ ମେ ଦର୍ଶୟ ଦେବରୂପଂ ପ୍ରସୀଦ ଦେବେଶ ଜଗନ୍ନିବାସ। ଆପଣଙ୍କର ଏହି ଅଦୃଷ୍ଟପୂର୍ବ ଆଶ୍ଚର୍ଯ୍ୟମୟ ରୂପ ଦେଖି ମୁଁ ହର୍ଷିତ ହେଉଛି ଓ ମୋର ମନ ଭୟରେ ଅତ୍ୟନ୍ତ ବ୍ୟାକୁଳ ମଧ୍ୟ ହେଉଛି। ଏଣୁ ଆପଣ ନିଜର ସେହି ଚତୁର୍ଭୁଜ ବିଷ୍ଣୁ ରୂପ ହିଁ ମୋତେ ଦେଖାନ୍ତୁ। ହେ ଦେବେଶ, ହେ ଜଗନ୍ନିବାସ, ପ୍ରସନ୍ନ ହୁଅନ୍ତୁ। କିରୀଟିନଂ ଗଦିନଂ ଚକ୍ରହସ୍ତା ମିଚ୍ଛାମି ତ୍ୱାଂ ଦ୍ରଷ୍ଟୁମହଂ ତଥୈବ ତେନୈବ ରୂପେଣ ଚତୁର୍ଭୁଜେନ ସହସ୍ରବାହୋ ଭବ ବିଶ୍ୱମୂର୍ତ୍ତେ। ମୁଁ ଆପଣଙ୍କୁ ସେହିପରି ମୁକୁଟଧାରୀ ଏବଂ ଗଦାଚକ୍ରଧାରୀ ରୂପରେ ଦେଖିବାକୁ ଚାହେଁ। ଏଣୁ
ହେ ବିଶ୍ୱରୂପ, ହେ ସହସ୍ରବାହୁ, ଆପଣ ସେହି ଚତୁର୍ଭୁଜ ରୂପରେ ପ୍ରକଟ ହୁଅନ୍ତୁ।
ଶ୍ରୀ ଭଗବାନୁବାଚ। ॐ ମୟା ପ୍ରସନ୍ନେନ ତବାର୍ଜୁନେଦଂ ରୂପଂ ପରଂ ଦର୍ଶିତମାତ୍ମଯୋଗାत् ତେଜୋମୟଂ ବିଶ୍ୱମନନ୍ତମାଦ୍ୟଂ ଜନ୍ମେ ତ୍ୱଦ୍ୟନେନ ତଦୃଷ୍ଟପୂର୍ବମ୍।
ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ମୁଁ ନିଜର ଯୋଗଶକ୍ତି ପ୍ରଭାବରେ ମୋର ଏହି ପରମ ତେଜମୟ, ସମସ୍ତଙ୍କର ଆଦି ଓ ଅନନ୍ତ ବିରାଟ ରୂପ ଅନୁଗ୍ରହ ପୂର୍ବକ ତୁମକୁ ଦେଖାଇଲି। ତୁମ ବ୍ୟତୀତ ଅନ୍ୟ କେହି ପୂର୍ବରୁ କେବେ ଏହା ଦେଖିନଥିଲେ।
ନ ବେଦଯଜ୍ଞାଧ୍ୟୟନେନ ଦାନୈ ନ ଚ କ୍ରିୟାଭିର୍ନ ତପୋଭିରୁଗ୍ରୈଃ ଏବଂ ରୂପଃ ଶକ୍ୟ ଅହଂ ନୃଲୋକେ ଦ୍ରଷ୍ଟୁଂ ତ୍ୱଦ୍ୟନ୍ୟେନ କୁରୁ ପ୍ରବୀର।
ହେ ଅର୍ଜୁନ, ମନୁଷ୍ୟ ଲୋକରେ ଏହିପରି ବିଶ୍ୱ ରୂପରେ ତୁମ ଛଡ଼ା ଅନ୍ୟ କେହି ମୋତେ ବେଦମାନଙ୍କର ଓ ଯଜ୍ଞମାନଙ୍କର ଅଧ୍ୟୟନ ଅନୁଶୀଳନ ଦ୍ୱାରା ବା ବିବିଧ ଦାନ ଦ୍ୱାରା ବା କ୍ରିୟାଦି ଦ୍ୱାରା କିମ୍ବା ଉଗ୍ର ତପ ଦ୍ୱାରା ଦେଖିପାରିବେ ନାହିଁ, ଅର୍ଥାତ୍ ଅନ୍ୟ କାହାକୁ ମୁଁ ଦୃଶ୍ୟ ହେବି ନାହିଁ।
ମା ତେ ବ୍ୟଥା ମା ଚ ବିମୂଢ଼ଭାବ ଦୃଷ୍ଟ୍ୱା ରୂପଂ ଘୋରମୀଦୃଂ ମମେଦम् ବ୍ୟପେତାଭିପ୍ରୀତମନଃ ପୁନସ୍ତ୍ୱଂ ତଦେବ ମେ ରୂପମିଦଂ ପ୍ରପଶ୍ୟ।
ମୋର ଏହିପରି ବିକରାଳ ରୂପ ଦେଖି ତୁମେ ବ୍ୟାକୁଳ ହେବା ଉଚିତ ନୁହେଁ ଓ ମୂଢ଼ ଭାବ ଧରିବା ମଧ୍ୟ ଉଚିତ ନୁହେଁ। ତୁମେ ନିର୍ଭୟ ହୋଇ ଓ ପ୍ରସନ୍ନ ମନା ହୋଇ ମୋର ସେହି ଶଙ୍ଖ ଚକ୍ର ଗଦାପଦ୍ମଧାରୀ ଚତୁର୍ଭୁଜ ରୂପ ପୁନର୍ବାର ଦେଖ।
ସଞ୍ଜୟ ଉବାଚ। ॐ ଇତ୍ୟର୍ଜୁନଂ ବାସୁଦେବସ୍ତଥୋକ୍ତ୍ୱା ସ୍ୱକଂ ରୂପଂ ଦର୍ଶୟାମାସ ଭୂୟଃ ଆଶ୍ୱାସୟାମାସ ଚ ଭୀତମେନଂ ଭୂତ୍ୱା ପୁନଃ ସୌମ୍ୟ ବପୁର୍ମହାତ୍ମା।
ସଞ୍ଜୟ କହିଲେ, ବାସୁଦେବ ଭଗବାନ ଅର୍ଜୁନଙ୍କୁ ଏପରି କହି ପୁନର୍ବାର ନିଜର ସେହି ଚତୁର୍ଭୁଜ ରୂପ ଦେଖାଇଲେ ଓ ତଦନନ୍ତର ମହାତ୍ମା ଶ୍ରୀକୃଷ୍ଣ ସୌମ୍ୟ ମୂର୍ତ୍ତି ହୋଇ ଭୟଭୀତ ଅର୍ଜୁନଙ୍କୁ ଆଶ୍ୱାସନା ଦେଲେ।
ଅର୍ଜୁନ ଉବାଚ। ॐ ଦୃଷ୍ଟ୍ୱେଦଂ ମାନୁଷଂ ରୂପଂ ତବ ସୌମ୍ୟଂ ଜନାର୍ଦ୍ଦନ ଇଦାନୀମସ୍ମିନ୍ ସଂବୃତ୍ତଃ ସଚେତାଃ ପ୍ରକୃତିଂ ଗତଃ।
ଅର୍ଜୁନ କହିଲେ, ହେ ଜନାର୍ଦ୍ଦନ, ଆପଣଙ୍କର ଏହି ଅତି ଶାନ୍ତ ମନୁଷ୍ୟ ରୂପ ଦେଖି ବର୍ତ୍ତମାନ ମୁଁ ପ୍ରକୃତିସ୍ଥ ହୋଇଗଲି ଏବଂ ନିଜର ସ୍ୱାଭାବିକ ସ୍ଥିତି ପାଇଗଲି।
ଶ୍ରୀ ଭଗବାନୁବାଚ। ॐ ସୁଦୁର୍ଦର୍ଶମିଦଂ ରୂପଂ ଦୃଷ୍ଟବାନସି ଜନ୍ମମା ଦେବା ଅପ୍ୟସ୍ୟ ରୂପସ୍ୟ ନିତ୍ୟଂ ଦର୍ଶନକାଙ୍କ୍ଷିଣଃ।
ଶ୍ରୀ ଭଗବାନ କହିଲେ, ମୋର ଯେଉଁ ଚତୁର୍ଭୁଜ ରୂପ ତୁମେ ଦେଖିଲ, ତାହାର ଦର୍ଶନ ପାଇବା ବଡ଼ କଠିନ। ଦେବତାମାନେ ମଧ୍ୟ ସଦା ଏହି ରୂପର ଦର୍ଶନାକାଂକ୍ଷୀ ହୋଇଥାନ୍ତି।
ॐ ନାହଂ ବୈଦ୍ୟୈର୍ନ ତପସା
ନ ଦାନେନ ଚ ଯଜ୍ଞୟା ଶକ୍ୟ ଏବଂ ବିଧୋ ଦ୍ରଷ୍ଟୁଂ ଦୃଷ୍ଟବାନସି ମାଂ ଯଥା। ତୁମେ ମୋତେ ଯେଉଁପରି ଦେଖିବାକୁ ପାଇଲ, ମୋର ସେହିପରି ଚତୁର୍ଭୁଜ ରୂପ ନା ବେଦମାନଙ୍କ ଦ୍ୱାରା, ନା ତପ ଦ୍ୱାରା, ନା ଦାନ ଦ୍ୱାରା ଏବଂ ନା ଯଜ୍ଞ ଦ୍ୱାରା ଦେଖାଯାଇପାରିବ। ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହମେବଂ ବିଧୋऽର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପ। କିନ୍ତୁ ହେ ପରନ୍ତପ ଅର୍ଜୁନ, କେବଳ ଅନନ୍ୟ ଭକ୍ତି ଦ୍ୱାରା ହିଁ ମୁଁ ଏହିପରି ଚତୁର୍ଭୁଜଧାରୀ ରୂପରେ ପ୍ରତ୍ୟକ୍ଷୀଭୂତ ହେବା ତଥା ତତ୍ତ୍ୱତଃ ଜ୍ଞାତ ହେବା, ଏପରିକି ଏକୀ ଭାବରେ ପ୍ରବିଷ୍ଟ ହେବା ଅର୍ଥାତ୍ ପ୍ରାପ୍ତ ହେବା ମଧ୍ୟ ସମ୍ଭବ। ମତ୍କର୍ମ କୁର୍ମତ୍ପରୋ ମା ଭକ୍ତଃ ସଙ୍ଗବର୍ଜିତଃ ନିର୍ବୈରଃ ସର୍ବଭୂତେଷୁ ଯଃ ସ ମାମେତି ପାଣ୍ଡବ। ହେ ଅର୍ଜୁନ, ଯେଉଁ ପୁରୁଷ କେବଳ ମୋ ପାଇଁ ସକଳ କର୍ତ୍ତବ୍ୟ କର୍ମ କରନ୍ତି, ଯେ ମୋର ପରାୟଣ ହୁଅନ୍ତି, ମୋର ଭକ୍ତ ହୁଅନ୍ତି, ଆସକ୍ତି ରହିତ ହୁଅନ୍ତି ଓ ସକଳ ପ୍ରାଣୀଙ୍କଠାରେ ବୈର ଭାବଶୂନ୍ୟ ହୁଅନ୍ତି, ସେହି ଅନନ୍ୟ ଭକ୍ତିଯୁକ୍ତ ପୁରୁଷ ହିଁ ମୋତେ ପ୍ରାପ୍ତ ହୁଅନ୍ତି। ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ବିଶ୍ୱରୂପଦର୍ଶନଯୋଗ ନାମ ଏକାଦଶୋऽଧ୍ୟାୟଃ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।